ନାହିଁ। ଏବେ ଯାଇକି ଟିକେ ପଢ଼ିବି, ତାପରେ ସିରିଜ ଦି ଚାରିଟା ଏପିସୋଡ ଦେଖିଦେବି, ତାପରେ ମୁଁ ଶୋଇବି, ରାଇଟ୍?
ଜମା ନୁହେଁ। ଖାଇସାରିଲ, ଯାଅ ଶୋଇପଡ଼। ସକାଳେ ଉଠିଲେ ବାକି ସବୁ କାମ ହବ। ଦେଖିଲ ନା ମୋ କଥା ନ ଶୁଣିବାର ପରିଣାମ କ'ଣ ହେଲା? କହିଥିଲି ନା, କହିଥିଲି ନା ତମମାନଙ୍କୁ? ଦେଖ, ସେ ଗୁଣ୍ଡାମାନେ ଆସିକି ଘରେ ପହଞ୍ଚିଗଲେ ଏବେ।
ମାମା, ଗୁଣ୍ଡାମାନେ ତ ଚାଲିଗଲେଣି, ସେ ସବୁ ପଛ କଥା ଏବେ ଟିକେ ବନ୍ଦ କର।
ହଁ, ମୋର କ'ଣ ଦରକାର ଏତେ ସବୁ କଥା କହିବା? ମୋ ମୁଣ୍ଡ ତ ଖରାପ ହେଇଯାଇଛି ନା, ମୁଁ ବେକାରଟାରେ ଏତେ ସବୁ କଥା କହୁଛି। ଆରେ ତମେମାନେ ବୁଝିପାରୁନ, ବୁଝିପାରୁନ ତମେମାନେ। ତମ ଦି ଜଣଙ୍କୁ ବଡ଼ କରିବା ପାଇଁ ମତେ କେତେ କଷ୍ଟ କରିବାକୁ ପଡ଼ିଛି। ସବୁବେଳେ ମୁଁ ଡରୁଥାଏ, ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥାଏ, ମୋ ପିଲା ଦିଟାଙ୍କର ଯେମିତି କିଛି ନ ହଉ, ସେମାନେ ଯେମିତି ଭଲରେ ଥାଆନ୍ତୁ। ମୁଁ ଡରି ଡରି ବଞ୍ଚିଛି, କିନ୍ତୁ ସବୁବେଳେ ସବୁବେଳେ ତମ ଦି ଜଣଙ୍କୁ ମୋ କଥା ଖରାପ ଲାଗେ। ଭୁଲ ବୁଝ ତମେମାନେ ମୋ କଥାକୁ।
ମାଉସୀ, ସେମିତି କଥା ଜମା ବି ନୁହେଁ, କିନ୍ତୁ ଯାହା ହେଇସାରିଛି ତାକୁ ତ ଆମେ ଚେଞ୍ଜ କରିପାରିବାନି ନା। ମୁଁ ଜାଣେ ମାଉସୀ, ସେ ଗୁଣ୍ଡାମାନଙ୍କଠୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ମୁଁ ତମକୁ ପ୍ରମିସ୍ କରୁଛି, ଇଶୁ ଆଉ ମୁଁ ଆମେ ଦି ଜଣ ଯାକ କେୟାରଫୁଲ୍ ରହିବୁ। ପକ୍କା ପ୍ରମିସ୍, ପକ୍କା।
ମାମା, ମୁଁ ବି ପ୍ରମିସ୍ କରୁଛି।
ବୁଝିଗଲି। ହଉ ଠିକ ଅଛି, ତମେ ତମ କାମ କର, ମୁଁ ତେଣେ ଚାଲିଲି। କ'ଣ କିଛି ଖାଇବାକୁ ଯଦି ମିଳିବ?
କୁଆଡ଼େ ଯିବା ଦରକାର ନାହିଁ, ଏଇଠିକି ଆସେ। Breakfast ready.
ଓ ଦିଦି, so sweet of you. Puri ଆଳୁଦମ, ଏଇଟା ତ ମୋ ଫେଭରେଟ୍। ଆଜି ତ ପୁରା ଜମିଗଲା ଦିଦି, ଆଜି ପୁରା ମୋ ଦିନର ଶୁରୁଆତଟା ମସ୍ତ ଯିବ। ୱାଓ ଦି, କ'ଣ ବନେଇଛୁ ମୋ ଦିଦି, ପୁରା ମସ୍ତ।
ମୁଁ ଜାଣିଛି ତୋର ପୁରୀ ଆଉ ଆଳୁଦମ ଫେଭରେଟ୍, ସେଇଥିପାଇଁ ତ ବନେଇଛି।
ଦିଲ ଖୁଶ କରିଦେଲୁ। ଖା।
ଜଲ୍ଦି ଖା। ଆଜି ବି ପ୍ରିନ୍ସିପାଲ ସାର୍ ଜଲ୍ଦି ଡାକିଛନ୍ତି ମୋତେ, ଡେରି ହେଇଗଲେ ପ୍ରୋବ୍ଲେମ୍ ହେଇଯିବ। ଆଜି ନା ମୋତେ କିଏ ଜଣେ ଦେଖା କରିବା ପାଇଁ ଆସିବେ, ଶୁଣିଛି ବହୁତ କ୍ରିଟିକାଲ କେସ୍। ଆଜି ଲେଟ୍ ହେଲେ ଜମା ବି ଚଳିବନି, ଜଲ୍ଦି ଖା, ଜଲ୍ଦି ଖା।
ତୁ ଗୋଟେ କାମ କରୁନୁ, ତୋର ଏ ଆଳୁଦମ ପୁରୀ ତାଙ୍କୁ ଖୁଆଇଦେ, ସେ ପୁରାପୁରି ଭଲ ହେଇଯିବେ।
ହେ ଭଗବାନ, ତମମାନେ ପ୍ରସାଦ ନ ପାଇକି ବ୍ରେକଫାଷ୍ଟ କରିଦେଲଣି। ମୁଁ କ'ଣ କହିବି ଏ ଝିଅ ଦିଟାଙ୍କୁ, ମୁଁ କିଛି ବୁଝିପାରୁନି।
ସରି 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 ମାଉସୀ, ସରି, ମୁଁ ନା ପୁରା ଭୁଲି ଯାଇଛି। ଆଜି ଆକ୍ଚୁଆଲି କଲେଜରେ ମୋତେ ଜଲ୍ଦି ପହଞ୍ଚିବାର ଥିଲା ତ ସେଇଥିପାଇଁ।
ଭଗବାନଙ୍କ ଅପେକ୍ଷା କିଛି ବି କାମ ବେଶୀ ନୁହଁ। ଦେଖ ମା, ଯାହା ବି ହେଇଯାଉ ପ୍ରଭୁଙ୍କୁ ଭୁଲିବା ଠିକ ନୁହଁ, ନହେଲେ ଆମ ଅସୁବିଧା ସମୟରେ ପ୍ରଭୁ ଆମକୁ ଭୁଲିଯିବେ।
ଆଉ କେବେ ବି ଏମିତି ହବନି, ପକ୍କା ପ୍ରମିସ୍। ଏ ଇଶୁ, ତୋର ଖାଇବା ଏଯାଏ ସରିନି? ଚାଲେ।
ହେଲା ହେଲା। ଆରେ ଶୁଣ, କାଲି ସକାଳେ ସତ୍ୟନାରାୟଣ ପୂଜା, ଫେରିଲା ବେଳେ କଲେଜରୁ ଚିନି, ଗୁଡ଼, ଅଟା, ମଇଦା ସବୁ କିଛି ନେଇକି ଆସିବ, ବୁଝିଲ ତ?
ହଁ ହଁ ହଁ
ଆରେ ଫେରିଲା ବେଳେ ଫଳମୂଳ ନେଇକି ଆସିବ, ଭୁଲିବନି ତ।
ହଁ ହଁ ହଁ, ଆମେ ନେଇ ଆସିବୁ।
ଚାଲେ।
ୱେଲ୍ ସାର୍, ମୁଁ ଆପଣଙ୍କଠୁ ଯାହା ସବୁ ଶୁଣିଲିଣି, ମୋତେ ଏମିତି ଫିଲ୍ ହେଉଛି ଯେମିତି ସେ ଝିଅ ଯିଏ ମୋ ଡାଡ଼ିଙ୍କୁ ଟ୍ରିଟମେଣ୍ଟ କରିବେ ସେ ବହୁତ ସ୍ପେଶାଲ୍ ହେଇଥିବେ।
ଡେଫିନେଟଲି ଆଦର୍ଶ, ସେ ଝିଅ ବହୁତ ସ୍ପେଶିଆଲ ଆଉ she is very genius.
Okay sir, ସିଏ କେତେ ସମୟ ଭିତରେ ଏଇଠି ପହଞ୍ଚିବେ? ନାଇଁ, ଆକ୍ଚୁଆଲି କଥା କ'ଣ କି ମୋ ଡାଡ଼ି ଆଜିକାଲି ତାଙ୍କ ହେଲ୍ଥ ଟିକେ ଠିକ୍ ରହୁନି, ସୋ ମୋତେ ଶୀଘ୍ର ଘରକୁ ଫେରିବାକୁ ହେବ।
Don't worry, ତମେ ଚାଲ, ମୋ ଚାମ୍ବରରେ ବସ, ସେ ନିଶ୍ଚିତ ଆସିଯିବ।
Sir, if you don't mind, ତାଙ୍କୁ ଟିକେ କଲ୍ କରିପାରିବେ କି? ତାଙ୍କୁ ପ୍ଲିଜ୍ କାଇଣ୍ଡଲି ପଚାରନ୍ତୁ କେତେ ସମୟ ଲାଗିବ ଏଇଠି ପହଞ୍ଚିବା ପାଇଁ।
ନୋ ନୋ ନୋ, ମାଇଣ୍ଡ କରିବାର କ'ଣ ଅଛି? ମୁଁ ଫୋନ୍ କରିଦେଉଛି, ସେ ଆସିଯିବ। ତମେ ଆଦୌ ବ୍ୟସ୍ତ ହୁଅନି।
ବର୍ଷେ ହେଲାଣି ସାର୍, ଡ୍ୟାଡ଼ଙ୍କର ସେଇ ଗୋଟେ କଣ୍ଡିସନକୁ ମୁଁ ଦେଖୁଛି, ଆଖିର ପଲକ ବି ପଡ଼ୁନି, କୌଣସି କଥାକୁ କିଛି ବି ରେସ୍ପନ୍ସ ନାହିଁ, କିଛି ନାହିଁ, ସତେ ଯେମିତି କାଠ କି ପଥର। ମୁଁ କେମିତି ବ୍ୟସ୍ତ ହେବିନି ସାର୍? ମୁଁ ଦେଖିଛି, ମୁଁ ଜାଣିଛି ମୋ ଡ୍ୟାଡ୍ କେତେ କଷ୍ଟରେ ଅଛନ୍ତି। ଭଗବାନ କେବେ କାହା ମା ବାପାକୁ ଏତେ କଷ୍ଟ ନ ଦିଅନ୍ତୁ।
ଭାଇ, ଆଉ କେତେ ଟାଇମ୍ ଲାଗିବ? ଲାଗୁଛି ଆଜି ବି ମୋ କଲେଜ ଲେଟ୍ ହେଇଯିବ। ଯଦି ଜାଣିଥାନ୍ତି ତମର ଗାଡ଼ି ଏମିତି ଖଟାର ଟାଇପ୍, ତାହେଲେ ମୁଁ କେବେ ବି ଆସିନଥାନ୍ତି।
ଏତେ କଥାରୁ କ'ଣ ମିଳିବ ତୋତେ କହିଲୁ ଦିଦି? ତୁ ଓହ୍ଲେଇଲୁ, ଆମର ଅଲଗା ଅଟୋରେ ଚାଲିଯିବା। ଗୋଟେ ସେତେବେଳୁ ତାମସା ଲଗେଇଛି।
ହଁ, ପ୍ରିନ୍ସିପାଲଙ୍କ କଲ୍ ଗଲା, ମରିଗଲି ମୁଁ। Ishu.
ନେ ଏବେ।
Hello sir, good morning sir. ଆଜ୍ଞା ସାର୍। ସାର୍, ମୁଁ 10 ମିନିଟ୍ରେ ପହଞ୍ଚିଯିବି, ପକ୍କା promise sir. Yes sir, yes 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 yes.
ପକ୍କା ପ୍ରମିସ୍ ସାର୍, ଲେଟ୍ କରିବିନି। ଇଶୁ, ଚଲ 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 ଚଲ, ଜଲ୍ଦି ଓହ୍ଲା।
କ'ଣ ହେଲା? କ'ଣ ହେଲା ଦିଦି?
ଇଶୁ, ଅଟୋରେ ଲାଗିକି ମୋ ଡ୍ରେସ୍ ଚିରିଗଲା।
ହେଲେ ଦିଦି, ଇଏ ତ ବହୁତ ବଡ଼ଟା ଚିରି ଯାଇଛି, ଏବେ କ'ଣ କରିବା?
ଏତେ ବଡ ଚିରା ଡ୍ରେସ୍ ପିନ୍ଧି ମୁଁ କଲେଜ କେମିତି ଯିବି?
ସବୁ ତମର ଏଇ ଅଟୋର ଦୋଷ। ଏଇ ଅଟୋରେ ବସିଲା ପରଠୁ କିଛି ନା କିଛି ଗୋଟେ ଦୁର୍ଘଟଣା ହଉଛି। କ'ଣ କରିବି? ଏ ଦିଦି, ଏଇ ପାଖରେ ପରା ଲୀଳା ଆଣ୍ଟିଙ୍କ ଘର। ତ ଦିଦି, ଲୀଳା ଆଣ୍ଟି ମ ମାଙ୍କ ସାଙ୍ଗ, ମନେ ପଡୁନି ତୋର? ଶୁଣିଛି ଲୀଳା ଆଣ୍ଟି ତାଙ୍କ ଘରେ ଲେଡିଜ୍ ଗାର୍ମେଣ୍ଟର ବିଜନେସ୍ କରୁଛନ୍ତି। ତାଙ୍କ ଘରେ ଭଲ ଭଲ ଶାଢ଼ୀ, ଡ୍ରେସ୍ ସବୁ କିଛି ମିଳିବ। ଚାଲ, ତୋ ପାଇଁ ଗୋଟେ ନୂଆ ଡ୍ରେସ୍ କିଣିଦବା। ଯଦି ପଇସା କମ୍ ପଡ଼ିଲା ତାହେଲେ ମାମାଙ୍କୁ କହିଦବା, ମାମା ପରେ ଲୀଳା ଆଣ୍ଟିକୁ ପଇସା ଦେଇଦେବେ। ଚାଲ, ଆଉ ତୁ ଏମିତି ମୁହଁ ଶୁଖାନି, ଚାଲ। ଏଇଟା ହଉଛି ବେଷ୍ଟ ଆଇଡିଆ।
ସେ ଯିଏ ବି ହେଇଥାଉ ନା କାହିଁକି, କିଛି ତ ଚମତ୍କାରୀ ଶକ୍ତି ତାଙ୍କର ରହିବା ଦରକାର, ଲାଇକ୍ ଅ ମ୍ୟାଜିକ୍। ଡ୍ୟାଡ୍ ଭଲ ହେଇଯିବା ବହୁତ ଜରୁରୀ। ସେ ଭଲ ହେଇଗଲା ପରେ ହିଁ ଆମ ଫ୍ୟାମିଲିର କଣ୍ଡିସନ ବଦଳିଯିବ, ଆଗ ପରି ପୁଣି ହସ ଖୁସି ଫେରି ଆସିବ। Please God, please help me.
ଆରେ ଦିବ୍ୟାନୀ, ଇସୁ, ତମେ ଦି ଜଣ?
ଆଣ୍ଟି ପ୍ରଣାମ।
ହଉ ଆସ।
ଆଣ୍ଟି ପ୍ରଣାମ।
ମିତା କେମିତି ଅଛି?
ଭଲ ଅଛନ୍ତି ଆଣ୍ଟି।
ତା କେୟାର ଭଲ କି ନଉଥିବ। ତମେ ଦି ଜଣ ତ ତାର ପୁଅ ଝିଅ ସବୁ କିଛି। ଆରେ ତମେ ଦି ଜଣ ତ ଏ ଟାଇମରେ କଲେଜ ଯିବା କଥା, କଲେଜ ନ ଯାଇ ମୋ ଘରେ ଆଜି କ'ଣ ଛୁଟି ଅଛି ନା କ'ଣ?
ଛୁଟି ଫୁଟି କିଛି ବି ନାହିଁ ଆଣ୍ଟି। ଦେଖନ୍ତୁ,
ଏ ମା, ଏଇଟା କେମିତି ଚିରିଲା?
ଏମିତି ଫଟା ଡ୍ରେସ୍ ପିନ୍ଧିକି କଲେଜ କେମିତି ଯିବି କୁହନ୍ତୁ?
ସେଇଥିପାଇଁ ତ ମୁଁ ତାକୁ କହିଲି ଚାଲେ ଲୀଳା ଆଣ୍ଟିଙ୍କ ଘରକୁ ଚାଲିଯିବା।
ବହୁତ ଭଲ କଲ।
ଆଣ୍ଟି, ଫଟାଫଟ ମତେ ଗୋଟେ କୁର୍ତ୍ତି ଦିଅନ୍ତୁ, ମତେ ଚେଞ୍ଜ କରିକି ଜଲ୍ଦି କଲେଜରେ ପହଞ୍ଚିବାର ଅଛି, ଜଲ୍ଦି।
ହଁ, ମୋ ପାଖରେ ଭଲ ଭଲ ଡ୍ରେସ୍ ଅଛି, ମୁଁ ତମକୁ ଦେଖାଉଛି।
ହଁ, ନା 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 ନା, ସେଇଟା
ଆଚ୍ଛା,
ସେଇ ଯୋଉ ୟେଲୋ କଲରଟା ଦେବେ ଆଣ୍ଟି, ଭଲ ଲାଗୁଛି ନା?
ଏଇଟା।
ହଁ ହଁ ହଁ, ସେଇ ଗ୍ରୀନ୍ ବି।
ଆଚ୍ଛା
ହଁ ହଁ,
ଏତେ ସାରା କହୁଛ, ଟାଇମ୍ ନାହିଁ।
ସେତିକି ଆଣ୍ଟି ହେଇଯିବ, ଦେଇଦିଅନ୍ତୁ ସେତିକି।
ନିଅ, ତମେ ଉପରକୁ ଯାଅ, ସେଠି ଦୁଇଟା ଟ୍ରାଏଲ୍ ରୁମ୍ ଅଛି। ଦିବ୍ୟାନୀକି ଯେଉଁ ଡ୍ରେସ୍ଟା ପସନ୍ଦ ହେବ ସେଇଟାକୁ ମୁଁ ପ୍ୟାକ୍ କରିଦେବି। ଆରେ ଛାୟା ମ୍ୟାଡ଼ାମ୍, ଏଲି ମ୍ୟାଡ଼ାମ୍, ନମସ୍କାର। ମୋ ଘର ଧନ୍ୟ ହୋଇଯାଏ ଯେତେବେଳେ ଆପଣମାନଙ୍କ ପାଦ ମୋ ଘରେ ପଡ଼େ।
ମୋ ଡ୍ରେସ୍ ରେଡି ତ? ଆଜିକା ଡେଟ୍ ଦେଇଥିଲେ।
ଆଜିର ଡେଟ୍ ଥିଲା ମାନେ ଆଜି ହିଁ ତମେ ଡ୍ରେସ୍ ନେବ। ଏ ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଡ୍ରେସ୍ ଏକଦମ ରେଡ଼ି ଅଛି।
ମାପ ଠିକ୍ ଅଛି ତ?
ପିନ୍ଧିଲେ ଜାଣିପାରିବେ। ଟ୍ରାଏଲ୍ ରୁମ୍ ଉପରେ ଅଛି, ଯାଆନ୍ତୁ।
ଯାଅ।
ତମେ ଚାଲ।
ତମେ ଚାଲ, ମୁଁ ଯାଉଛି। ବର୍ଷକର ଛୁଆର ଡ୍ରେସ୍ ମିଳିପାରିବ?
ହଁ, ମିଳିବ।
ଆଉ ତାହେଲେ ବାହାର କରିକି ରଖିଥାନ୍ତୁ, ମୁଁ ଆସିଲେ ଦେଖିଦେବି।
ଏଇଟା ବି ଚଳିବନି, ଗୋଟେ ଭଲଟେ ପିନ୍ଧୁନୁ। ଆପଣ ଟ୍ରାଏଲ୍ ରୁମ୍ ଖୋଜୁଛନ୍ତି କି? ହଁ, ସେଇପଟ ସାଇଡ଼୍ରେ ଗୋଟେ ଅଛି।
ମ୍ୟାଡ଼ାମ୍, ଆପଣ କହୁଥିଲେ ନା ଛୁଆର ଡ୍ରେସ୍ ଦେଖିବା ପାଇଁ, ମୁଁ କାଢ଼ି ଦେଇଛି, ଆପଣ ଆସନ୍ତୁ।
ହଁ। କ'ଣ କରିବି ଏଠି ଚୁପଚାପ ଛିଡ଼ା ହେବା ଅପେକ୍ଷା ଯାଇକି ହର୍ଷ ପାଇଁକି ଡ୍ରେସ୍ ଦେଖିଦେଲେ ଭଲ ହୁଅନ୍ତା। ଏଲିଙ୍କ କାମ ସରିଲା ବେଳକୁ ମୋ ଡ୍ରେସ୍ ବଛା ବି ସରିଯାଇଥିବ, ଆଟଲିଷ୍ଟ ଟାଇମ୍ ତ ବଞ୍ଚିଯିବ। ସେପଟେ ବଡ଼ ବାପାଙ୍କର ଦେହ ବି ଭଲ ନାହିଁ, ଆମେ ଲେଟ୍ କଲେ ଜମା ବି ଭଲ ହେବନି।
କ'ଣ ହେଲା ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି?
ହଁ।
ଆସନ୍ତୁ।
ହଁ, ଚାଲନ୍ତୁ।
ଭାଉଜ, ଭାଉଜ, ଏ ଭାଉଜ ବି କୁଆଡ଼େ ଚାଲିଗଲେ?
ଆପଣଙ୍କ ଭାଉଜକୁ ଖୋଜୁଛନ୍ତି କି?
ହଁ।
ସିଏ ତ ତାଙ୍କ ଛୁଆ ପାଇଁ ଡ୍ରେସ୍ କିଣିବାକୁ ଗଲେ। ମ୍ୟାଡ଼ାମ୍, ଆପଣଙ୍କ ଡ୍ରେସ୍ଟା ନା ବହୁତ ସୁନ୍ଦର ଫିଟିଂ ହେଇଛି, ଆଉ ଆପଣ ଏଇ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସତରେ? Thank you.
ଦେଖ, ୱାଓ ଦିଦି, ସୋ କ୍ୟୁଟ୍। ସତରେ ଏଇ ଡ୍ରେସ୍ଟା ତୋତେ ବଢ଼ିଆ ଲାଗୁଛି। ଶୁଣ ଶୁଣ, ଏଇ ଡ୍ରେସ୍ଟା ତୁ ପିନ୍ଧିଥା, ଆଉ ସେ ପୁରୁଣା ଡ୍ରେସ୍ଟାକୁ ଆମେ ପ୍ୟାକ୍ କରିକି ନେଇଯିବା।
ହଁ ଯେ, କିନ୍ତୁ ପକ୍କା ତ ଏଇଟା ଫାଇନାଲ?
ହଁ।
ଚାଲ ଚାଲ, ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଚାଲ, ଜଲ୍ଦି ଚାଲ।
ହଉ ଏଲି, ତମର ସରିଲା?
ହଁ।
ଚାଲ।
କ'ଣ ସେଇଟା?
ଏଲି, ଦେଖ ନା, ଏଇଟା ଗୋଟେ ସୁନାର ଇୟରିଂ ଭଳିଆ ଦେଖାଯାଉଛି ନା?
ବୋଧେ ସେ ଝିଅର ହେଇଥିବ ଯେ ଟ୍ରାଏଲ ରୁମ୍ ଭିତରେ ଥିଲେ।
ହଁ, ବୋଧେ ଭୁଲରେ ଖସି ପଡ଼ିଥିବ, ଯାଇକି ଆମକୁ ଦେଇଦେବା କଥା। ସେ ଯୋଉ ଦି ଜଣ ଝିଅ ଟ୍ରାଏଲ୍ ରୁମ୍ରେ ଥିଲେ, ସେମାନେ କୁଆଡ଼େ ଗଲେ?
ସେମାନେ ତ ଚାଲିଗଲେଣି।
ଭାଉଜ,
କ'ଣ ହେଇଛି ମତେ ତ କୁହ।
ଟ୍ରାଏଲ ରୁମ୍ ପାଖରେ ଗୋଟେ କାନଫୁଲ ମିଳିଲା। ସେ ଯୋଉ ଝିଅ ଟ୍ରାଏଲ ରୁମ୍ରେ ଥିଲେ ବୋଧେ ତାଙ୍କର ହେଇଥିବ। ଭାଉଜ ତ ଯାଇଛନ୍ତି, ଫେରେଇ ଦେଇ ଆସିବେ। ଛାଡ଼ ସେ କଥା, ତା ଭିତରେ ତମେ ବିଲ୍ଟା କରିଦିଅ।
ହଉ, ଠିକ୍ ଅଛି।
ବହୁତ ଡାକିଲେ, ସେମାନେ ଅଟୋରେ ବସିକି ପଳେଇଲେ।
ଏବେ କ'ଣ କରିବା?
ସେଇଟା ମୋତେ ଦେଇଦିଅନ୍ତୁ, ମୁଁ ସେମାନଙ୍କୁ ଫୋନ୍ କଲେ ସେମାନେ ଆସି ନେଇଯିବେ, ନହେଲେ ମୁଁ ନିଜେ ଯାଇ ତାଙ୍କ ଘରେ ଦେଇ ଆସିବି।
ନହେଲେ ଆଉ ଗୋଟେ କାମ କଲେ ବି ହୁଅନ୍ତା। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୋତେ ତାଙ୍କର ଆଡ୍ରେସ୍ ଦେଇଦିଅନ୍ତୁ, ମୁଁ ଏଇଟାକୁ କୋରିଅର କରିଦେବି, ନହେଲେ ନିଜେ ଯାଇକି ଦେଇଦେଇକି ପଳେଇ ଆସିବି।
ଆପତ୍ତି କ'ଣ? ଏ ତ ବହୁତ ଭଲ କଥା, ଆପଣ ପାଇଛନ୍ତି, ଆପଣ ନିଜେ ଯାଇ ଦେଇ ଆସିଲେ ବହୁତ ଭଲ ହେବ। ମୁଁ ଆଡ୍ରେସଟା ଲେଖିଦେଉଛି। ଏ ନିଅନ୍ତୁ।